ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀକ୍ଷେତ୍ର। 9 ଦିନର ଗୁଣ୍ଡିଚା ଯାତ୍ରା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଆଜି ନିଜର ରତ୍ନବେଦୀକୁ ବାହୁଡ଼ିବେ। ଆଉ ପ୍ରଭୁଙ୍କର ସ୍ୱାଗତ ପାଇଁ ଶ୍ରୀମନ୍ଦିରକୁ ସଜାଯାଇଛି ନାନା ରଙ୍ଗର ସଜ୍ଜିତ ଫୁଲରେ। ଗରୁଡ଼ ସ୍ତମ୍ଭରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଗୋଲାପ, ଗେଣ୍ଡୁ, ମଲ୍ଲି, ଚମ୍ପା ସମେତ ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲର ମାଳରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ମନ୍ଦିରର ସ୍ତମ୍ଭ, ଦ୍ୱାର ଓ ରତ୍ନବେଦୀ ପାଖରେ ଫୁଲର ସଜା ମନ୍ଦିରକୁ ଏକ ଅଲୌକିକ ଓ ମନୋରମ ରୂପ ଦେଇଛି। ଫୁଲର ସୁଗନ୍ଧରେ ସାରା ଶ୍ରୀକ୍ଷେତ୍ର ମହକି ଉଠୁଛି। ଅନ୍ୟପଟେ ମହାପ୍ରଭୁଙ୍କର ଦର୍ଶନ ଏବଂ ସ୍ୱାଗତ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିର ଏବଂ ବଡ଼ ଦାଣ୍ଡରେ ଭକ୍ତଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ହରି ବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ସହର। Bureau report, Onkar News Odia.